ହାଇ ଫ୍ରେଣ୍ଡସ୍, ମୁଁ ଚିନ୍ମୟ ଆପଣମାନଙ୍କୁ welcome କରୁଛି ମୋ ବ୍ଲଗ୍ ଚ୍ୟାନେଲକୁ। ଆଫ୍ଟର ମାନେ ଗୋଟେ ବର୍ଷ ପରେ ମୁଁ ପୁଣି ଥରେ ବ୍ଲଗ୍ ଚ୍ୟାନେଲକୁ ଆସିଛି। ଆଜି ଆମେ ଯାଉଛୁ ଭୁବନେଶ୍ୱରରୁ କୋଲକାତା। ତେବେ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଟ୍ରେନ୍ ଅଛି 6ଟା ବେଳେ। ସକାଳୁ ସକାଳୁ ବାପା ଆଣି ଛାଡ଼ିଦେଲେ। ତେବେ ସକାଳ 5ଟା 45 ହେଲାଣି, ଏଯାଏଁ ମାନେ ସକାଳ ହେଇନି, ରାତି ଅଛି। ଆମର ପ୍ଲାଟଫର୍ମ ନମ୍ବର 1 ଅଛି, ଆମେ ଏଇନା ସେଠିକି ଯାଉଛୁ। ଟ୍ରେନିଂରେ ଯାଉଛି ତ ବହୁତ ଦିନ ପରେ ବ୍ଲଗ୍ କରୁଛି। ତେବେ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଗକୁ। ଆମ ଟ୍ରେନ୍ ଆସିଯାଇଛି, ଦେଖନ୍ତୁ ଏଇଠି ଅଛି ଜନଶତାବ୍ଦୀ ଏକ୍ସପ୍ରେସ୍। ଓପନିଂ ହେଇନି, ଏଇଠୁ ଷ୍ଟାର୍ଟିଂ ଅଛି ଜର୍ଣ୍ଣିଟା, ସେଥିପାଇଁ ଚାଲନ୍ତୁ। ଆହୁରି ଚାରିଜଣ ପିଲା ବି ଆମର ଅଛନ୍ତି। ବର୍ତ୍ତମାନ ଆମେ ଆସି ଷ୍ଟେସନରେ ପହଞ୍ଚି ଯାଇଛୁ। ଆମର ଦୁଇଟା ଷ୍ଟାଫ୍, ଇଏ ହେଲେ ବଡି ବିଲ୍ଡର ବାଲାଜୀ ଭାଇ। ବାଲାଜୀ ଭାଇ, ହାଇ କରିଦିଅ। ଆଉ ଇଏ ମୋ ଭାଇ ପିୟୁଷ। ତ ଡୁଆଲ କ୍ୟାମେରା ଅଛି, ଆଗ ପଛ ସବୁଠି ଦେଖିବ। ପ୍ରବଳ ଭିଡ଼। ଆଉ ଗୋଟେ ପିଲା ଆସିନି, କେଶବ। କେଶବ ଆସିଲେ ଆମେ ଯିବୁ। କୋଲକାତା ଯାଉଛୁ ଆଉ ଆଗରେ ଅଛି। ଦେଖିପାରୁଥିବେ କୋଉଭଳିଆ କୁହୁଡ଼ି ହେଇଛି। ସକାଳ 6ରୁ ବାହାରିକି ଆସିଥିଲୁ, ବର୍ତ୍ତମାନ ଏବେ ଆସି ପହଞ୍ଚିଲୁ ଆମେ ହାୱଡ଼ାରେ। ଏଇ ଟ୍ରେନରେ ଆସିଲୁ। ଦେଖନ୍ତୁ ଏ ପ୍ରବଳ ଭିଡ଼ ଷ୍ଟେସନରେ। ଆଉ ଆସିଛୁ ଟ୍ରେନିଂ ପାଇଁ। ବହୁତ ଦିନ ପରେ ବ୍ଲଗ୍ ବନାଉଛି ତ ଟିକେ ଅଲଗା ପ୍ରକାର ଲାଗୁଛି, କାହିଁକିନା ଭିଡ଼ିଓ ବନାଉଥିଲୁ, ଏତେ ଦିନ ପରେ ବ୍ଲଗ୍ ବନା ହେଉଛି। ଆମ ପିଲାମାନେ ସବୁ ଆଗରେ ଯାଉଛନ୍ତି। ଏଇଠି ଅଛି ମୋ ପାଖରେ କେଶବ। କେଶବ, ହାଇ କରିଦିଅ। ବିରିୟାନୀ ଖାଇବ, ଆଳୁ ବିରିୟାନୀ ଖାଇବୁ ଆସିଛୁ। ଆଜି ତ ବହୁତ ବହୁତ ବୁଲିବା ପ୍ଲାନ୍ ଅଛି। ତେବେ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୋଲକାତା ହାୱଡ଼ା ଷ୍ଟେସନ। ଦେଖିପାରୁଥିବେ ଆଗରେ ଅଛି ମୋର ହାୱଡ଼ା ବ୍ରିଜ୍। ଆଉ ଏଠି ଷ୍ଟେସନରୁ ଆସିଲୁ, ଏବେ ଯାଉଛୁ। ଜୋରରେ ଭୋକ, କ'ଣ ଟିକେ ଖାଇବା ପିଇବା କରିବୁ। ପ୍ରବଳ ଭିଡ଼, ଷ୍ଟେସନଟା ପୁରା ଜବରଦସ୍ତ ଦେଖାଯାଉଛି। ବର୍ତ୍ତମାନ ଆମ ଖାଇବା ଅର୍ଡ଼ର ହେଇଗଲା, କୋଲକାତା ବିରିୟାନୀ। ପୁରା ଆଳୁ ବିରିୟାନୀ ଖାଇବାର ଥିଲା। ଦେଖନ୍ତୁ ସମସ୍ତଙ୍କର ଆସିଗଲା। ଆଉ ତେବେ ଚାଲନ୍ତୁ ଖାଇକି ଦେଖିବା ଟେଷ୍ଟଟା କେମିତି ଅଛି।
ସବୁ ଗୋଟେ ଗୋଟେ ପିସ୍ ଦେଇଛି।
ଖାଇବା ପିଇବା ସରିବା ପରେ ଏବେ ଆସି ବସ୍ରେ ବସିଲୁ। ଆମେ ଏଇନା ଯିବୁ ଏୟାରପୋର୍ଟ 1 ନମ୍ବର, ଯେଉଁଠି ଆମକୁ ହୋଟେଲ ଦେଇଛନ୍ତି, ଶ୍ରୀକୃଷ୍ଣ ହୋଟେଲ। କେଶବ ପଛରେ, ବାଲାଜୀ ଭାଇ ଅଛନ୍ତି। ଏବେ ଟାଇମ୍ ହେଲାଣି ଦେଖିପାରୁଥିବେ 2ଟା। ତାପରେ ଯାଇକି ଟିକେ ହୋଟେଲରେ ରେଷ୍ଟ ନେଇକି ପୁଣି ଯିବା ବୁଲାବୁଲି କରିବାକୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୋଲକାତା 1 ନମ୍ବର ଲେନ୍। ଏଇଠୁ ଆମ ହୋଟେଲ ଆଉ ମାତ୍ର ଅଳ୍ପ ବାଟ। ସେପଟେ ଏୟାରପୋର୍ଟ। ବସ୍ରୁ ଓହ୍ଲେଇ ଡାଇରେକ୍ଟ ହୋଟେଲକୁ ଯାଉଛୁ। ସନ୍ଧ୍ୟାବେଳେ ମାର୍କେଟିଂ କରିବାର ଅଛି, ଯିବା। ତେବେ ଚାଲନ୍ତୁ। ଆମ ହୋଟେଲ ହେଇଗଲା, ବର୍ତ୍ତମାନ ଆମେ ଯାଉଛୁ ଚେକ୍ ଇନ୍ କରିବାକୁ। ବର୍ତ୍ତମାନ ଆମେମାନେ ଆସି ଆମ ହୋଟେଲ ରୁମ୍ରେ ଚେକ୍ ଇନ୍ କରିଦେଇଛୁ। ଦେଖିପାରୁଥିବେ ତିନିଟା ଚାର୍ଜ, ଆମେ ତିନି ଜଣ ଆସିଲୁ, ଆଉ ଜଣେ ତାଙ୍କ ଘରକୁ ପଳେଇଲା। ତ ଏବେ ଟିକେ ରେଷ୍ଟ ନେଇକି ପୁଣି ସନ୍ଧ୍ୟାବେଳକୁ ମାର୍କେଟ ଯିବୁ। ଏଇ ବକରାଟାକୁ ନେଇକି ଯିବି। ବାଲାଜୀ, ମାର୍କେଟ ଯିବ ନା ନାଇଁ ସନ୍ଧ୍ୟାବେଳକୁ? ବାଲାଜୀ ଶୋଇବା ପାଟି, ସେ ମାର୍କେଟ ଯିବେନି। ମୁଁ ମାର୍କେଟ ବାହାରିଲି, ବହୁତ ସାରା ଜିନିଷ କିଣିବାର ଅଛି। ମା ପାଇଁ ଗୋଟେ ଭ୍ୟାନିଟି ନେବାର ଅଛି, ବାପାଙ୍କ ପାଇଁ ଗୋଟେ ସାର୍ଟ ନେବାର ଅଛି। ତ ଚାଲନ୍ତୁ ଯିବା। ଏବେ ଟାଇମ୍ ହେଲା 5ଟା 15। ବହୁତ ଜୋରେ ଥଣ୍ଡା ଲାଗୁଛି। ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସି ମେଟ୍ରୋ ଷ୍ଟେସନରେ ପହଞ୍ଚି ଯାଇଛେ। ତେବେ ଯିବା ମେଟ୍ରୋକୁ, ଦେଖିବା ମେଟ୍ରୋ ଏକ୍ସପିରିଏନ୍ସ କେମିତି ଅଛି। ଆମକୁ ଫାଷ୍ଟ ଯାଇ ମେଟ୍ରୋର ଟିକେଟଟା ଆଣିବାକୁ ପଡ଼ିବ ଟିକେଟ୍ କାଉଣ୍ଟରରୁ, ତାପରେ ଏଇଠୁ ଡାଇରେକ୍ଟ ଏସ୍ପ୍ଲାନେଡ୍ ଟିକେଟ୍ କାଟିବ। ଦେଖିପାରୁଥିବେ ଏଠି ଟିକେଟ୍ କଟା ହେବ, ତାପରେ ସେଇପଟେ ଏଣ୍ଟ୍ରି। ଦେଖିପାରୁଥିବେ ଏବେ ଏଇ ଟୋକନ ମିଳିଯାଇଛି, ତ ଏଇପଟେ ଆମେ ଯିବା ପାସ୍ କରି। ଏଣ୍ଟ୍ରି ସକ୍ସେସଫୁଲ ହେଲା।
ମେଟ୍ରୋରେ ଆଜି ଏକୁଟିଆ, ଆଉ କେହି ଆସିଲେନି। କେଶବ, ବାଲାଜୀ ଭାଇ କହିଲେ ଆମେ ଶୋଇବୁ, ତ ମୁଁ କହିଲି ନାହିଁ, ମୋର ଯିବାର ଅଛି, କିଣାକିଣି କରିବାର ଅଛି, ସେଥିପାଇଁ ମୁଁ ଆସିଲି। ଦେଖିପାରୁଥିବେ ମେଟ୍ରୋର ଭ୍ୟୁଟା, ବହୁତ ତଳେ ଅଛି ଏଇ ଷ୍ଟେସନଟା, ମାଟି ତଳେ ଯେଉଁ କୁହନ୍ତି ମେଟ୍ରୋ। ଦେଖନ୍ତୁ, ବର୍ତ୍ତମାନ ଆସିଗଲା ଆମ ଟ୍ରେନ୍, ସବୁ ଲୋକ ଏଥିରେ ଯିବା। ଦେଖିପାରୁଥିବେ ମେଟ୍ରୋ। ମୋର ଷ୍ଟେସନ ହେଇଗଲା, ମୁଁ ଓହ୍ଲେଇ ପଡ଼ିଲି। ଦେଖିପାରୁଥିବେ ମେଟ୍ରୋ। ଏବେ ଆମେ ଏସ୍ପ୍ଲାନେଡ଼ରେ ଅଛେ, ତ ଉପରକୁ ଯିବା। ମେଟ୍ରୋଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ମୋର ଏଇଟା ଥାର୍ଡ଼ ୟା ଫୋର୍ଥ ଟାଇମ୍ ଏକ୍ସପିରିଏନ୍ସ। ବହୁତ ସ୍ପିଡ଼ ଚାଲେ, ଆଉ ମାନେ ଯେଉଁଟାକି ଆମକୁ କହିବାକୁ ଗଲେ 20 କିଲୋମିଟର ଭଳିଆ ରାସ୍ତା ଏ ମେଟ୍ରୋରେ 10ରୁ 15 ମିନିଟ୍ ଭିତରେ ଆଣି କଭର୍ କରିଦେବ। ବର୍ତ୍ତମାନ ମୁଁ ଯିବା ପାଇଁ ରେଡ଼ି। ଏଇ ଜିନିଷ ଦେଖିପାରୁଥିବେ, ପୁରା 4000 ଟଙ୍କାର ସପିଂ କଲି। କୁର୍ତ୍ତା ଆଣିଲି, ପ୍ୟାଣ୍ଟ ଦୁଇଟା, ଜ୍ୟାକେଟ୍, ବହୁତ ସାରା ଜିନିଷ ସପିଂ କଲି। ଏବେ ଯିବା ପାଇଁ ରେଡ଼ି। ମେଟ୍ରୋକୁ ଆସିଛି। ଆମର 1 ନମ୍ବର ପ୍ଲାଟଫର୍ମରେ ମେଟ୍ରୋ ଅଛି। ମେଟ୍ରୋ ବହୁତ ଜଲ୍ଦି ଯିବ। ଆଉ ମେଟ୍ରୋ ଗଲା ପରେ ସେଇଠୁ ଆମ ଯେଉଁ ହୋଟେଲ ରହିଛୁ, ସେ ହୋଟେଲଟା ହେଉଛି ଏଇଠୁ ଆହୁରି 4-5 କିଲୋମିଟର। ତ ପୁଣି ବସ୍ରେ ଯିବାକୁ ପଡ଼ିବ। ପୁରା ଟାୟାର୍ଡ଼ ହେଇଗଲେଣି। ତେବେ ଚାଲନ୍ତୁ ରୁମ୍କୁ ଯିବା।